Guys, welcome back to my YouTube channel Barsha Official Vlog. ତ ମୁଁ ଆଜି ଘରେ ଅଛି ଆଉ ଆମ ଘରେ ଆମେ ସମସ୍ତେ ମିଶିକି ଗୋଟେ ଛୋଟ ଫିଷ୍ଟ କରୁଛୁ। ତ ଚାଲନ୍ତୁ ଦେଖିବା କ'ଣ ସମସ୍ତେ କରୁଛନ୍ତି ଆଉ କ'ଣ ନାହିଁ। ତ ଚାଲନ୍ତୁ ଦେଖାଉଛି ଆମେ କେଉଁଠି ରୋଷେଇ କରୁଛୁ କ'ଣ ନାହିଁ। ତ ଚାଲନ୍ତୁ, ଆମେ ଆମ ବାଡ଼ିରେ ରୋଷେଇ କରୁଛୁ, ଦେଖାଉଛି। ରୋଷେଇ ଚାଲିଛି, ଚୁଲି ଜଳୁଛି, ଲିଭୁଛି। ତ ଏଇଠି ସବୁ ଜିନିଷପତ୍ର ରଖିଛୁ। ଆଇ ସେ ବସି ମୋବାଇଲ ଦେଖୁଛି, ଇଏ ରୋଷେଇ କରୁଛି। ମୁଁ ଏଇଠି ବସିଛି, ଆଣ୍ଟି ରୋଷେଇ କରୁଛନ୍ତି। ଫାଷ୍ଟ ପାମ୍ପଡ଼ ଛାଣିକି।
ସବୁ ଜିନିଷ ନେଇ ଆଣିକି ବନା ହେଲା, ଜାଳି ଫାଳି ନେଇ ଆସି କେତେ।
ମା ଆଣୁଛି, ମା ଭାତ ବସେଇଛି ନା।
ସେ ରାଗିବ ନା ଯିଏ ବି ହେଲେ ତ କାଠ ଖଣ୍ଡେ।
ତ ମୁଁ ଏବେ ପିଆଜ କାଟୁଛି।
ପାମ୍ପଡ଼ଟା।
ହୁଁ, ପାମ୍ପଡ଼ଟା ଦେବେ।
ଗୋଟେ ଗୋଟେ କାମ ଚାଲିଛି। ହାତ କଳା ବୋଲି ମୁଁ
ଆଖି ପଡୁଛି ପିଆଜ ଗୁଡ଼ା। ପାମ୍ପଡ଼ ଛାଣୁଛି। ଏବେ ଜଳିଲା ନା ଚୁଲିଟା? ଫାଷ୍ଟ ଫାଷ୍ଟ ଟିକେ ଲିଭୁଥିଲା, ଏବେ ଜଳୁଛି। ତ ଏଇଠି ପାମ୍ପଡ଼ ସେ ଯାହା ଛାଣୁଛି। ଏପଟେ ଖିଆ ହଉଛି।
ଅଧିକା ଲୋକ।
ଏପଟେ ସେ ଛାଙ୍କୁ, ଏପଟେ ମୁଁ ଖାଉଛି।
ଅଧିକା ଲୋକ ମିଶିଲେ ଭଲ।
ମିଶିଲାନି ଆଉ। ଇଆଡ଼ୁ କ'ଣ ଅଛି? ଇଏ ଖାଲି ମୋବାଇଲ ଦେଖିବ। ମୋର କ'ଣ ଅଛି? ମୁଁ ଖାଲି ଖାଇବି। ପୁଡ଼ି ଦେଲା ଲୋ।
କୋଉଠି ପୁଡ଼ି?
ଚଲଟା ଆଉ କେତେ ଜୋର ତେଲ ପକେଇଦେଲୁ। ଇଏ ଆଉ ଗୋଟେ ହାତ ପକଉ। ଏଇଟା ଆଣ୍ଟି କହିବ ବଣଭୋଜି କ'ଣ, ଆମେ ଜାଣିନା ବଣଭୋଜି କ'ଣ, ସେ କହିବ। ହଁ କହ, କ'ଣ କହୁଥିଲୁ ବଣଭୋଜି?
ମାନେ ବଣରେ ତିଆରି ହୁଏ, ଏ ସବୁ ଘରେ ତିଆରି ହୁଏ, ବଣରେ ରୋଷେଇ।
ନା ଯାଉଛୁ କଦଳୀ, ଆମ ବନ୍ଧକୁ କଦଳୀ ପତ୍ର ଆଣିତେ। ଖରା ଜୋରସେ ହେଉଛି ନା? ତ ମୁଁ ଦେଖାଉଛି ଆମ ବନ୍ଧ, ଯେଉଁଠି କେବଳ ଖାଲି କଦଳୀ ଗଛ ଲଗାହେଇଛି। ପୁରା ମୋତେ ଲାଗେ ଆମ ବନ୍ଧକୁ ଆସିଲେ ମୋତେ ଫିଲ୍ ହୁଏ ଯେମିତି ଗୋଟେ ବଣ ଜାଗା। ହଁ ନା, ଏଇ ସାথେ ଏଇ ଦାନା ବାତ୍ୟାରେ ପୁରା ଇଏ ହେଇଯାଇଛି ନା, ନହେଲେ କଦଳୀ ଗଛଟା କେତେ ସୁନ୍ଦର ଦେଖାଯାଉଥିଲା। କୋଉ ପତ୍ର ଏଇଟା? ହେ, ଏଇଟା ଭଲ ଦେଖାଯାଉନି।
ଭଲ ଦେଖା।
କୋଉଟା ଦେଖି? ଏତେ ପତ୍ର ହେଇଛି, କୋଉଟା ନ ମୁଁ କୋଉ ପତ୍ରଟା ନ ମୁଁ ଡିସାଇଡ଼୍ କରିପାରୁନି। ଆଉ ଏଇଟା ହେଉଛି ଆମ ପୋଖରୀ। ଏଇଟା ଆଣ। କଦଳୀ ପତ୍ର କାଟିବା ସରିଯାଇଛି। ଦେ ଦେ।
ସାଇଜ୍ ହେଇଗଲାଣି।
ସେ ସାଇଜ୍ ସେତିକି ଥାଉ, ଯା ଯିବା। ପୁରା କେତେ ଜୋରସେ ଖରା ହେଉଛି। କଦଳୀ ପତ୍ର କଟା ସରିଲା, ଗାଡ଼ି ନେଇକିନା ରୋଷେଇ ଚାଲିଛି। ଆଣ୍ଟି ରୋଷେଇ କରୁଛି।
ଆଡ଼େ କୋଉଟା ସେପଟେ କାହିଁ, ଏପଟେ ଟିକେ କର ଆଣି। ତ ଆଣ୍ଟି ଏଠି ରୋଷେଇ କରୁଛନ୍ତି, ସେ ସେଠି ବସିଛନ୍ତି। ଆଉ ଆଣ୍ଟି ସାଲାଡ଼ କରୁଛି। ଏବେ ଆମେ 2 ଜଣ ଯାଇଥିଲୁ ମାର୍କେଟିଂ କରିକି ଫେରି ଆସିଲୁ।
ତ ଘୋଡ଼େଇବି କଣ?
କ'ଣ ଘୋଡ଼େଇବୁ ଯା। ହଉ ଆଣି, ତୁ ଦେ, ମୋତେ ଦେ, ମୁଁ କାଟୁଛି।
ନା, ମୁଁ କାଟି ଦେଇ ସାରିଲିଣି, ତୋର ଯା ପାଣି ଆଣିକି ଦେ ମତେ।
ଆ ଭୋକ ଲାଗିଲାଣି।
ଛୁଆଟା କିଏ ଖାଇବେନି, ଆମେ ଖାଲି ଖାଇଦେବା।
ଆମେ ଖାଇଦେବା ଏସାଥେ। ଟମାଟୋ ବେଶୀ ପକାଉନି, ସାଲାଡ଼ରେ ଭଲ ଲାଗିବନି। ଇସ୍, ଏଇଟା ସବୁ ବାହାର।
ଟମାଟୋଟା ଟିକେ ଖରାପ, ଟିକେ କାଟି ଦେଇ ପକେଇ ଦିଅନି।
ହଁ, ନେଇପାରିବୁ, ଚାହିଁଲେ ସବୁ ନେଇପାରିବୁ।
ସେ ଭୁଲ କର ନା ମା, ମୋ ମା ତୁ।
ନେଇପାରିଲାଣି, ଆମେ 2 ଜଣ ନଉଛୁ। ଭାଇଆ ପଳାଲୋ, ବାଜିଯିବ। ଏଠି ରୋଷେଇ ସରିଯାଇଛି। ଏଠି ସାଲାଡ଼, ଏଠି ଲଙ୍କା, ଲେମ୍ବୁ, ଏଠି ପାମ୍ପଡ଼, ଏଠି ଚିକେନ। ତ ଏବେ ଆମେ ସମସ୍ତେ ଖାଇମୁ, ସମସ୍ତେ ଏଠି ଖାଇମୁ। ଆମେ ସମସ୍ତେ ବାହାରି ସାରିଲୁଣି।
ଏବେ ଆମେ ସମସ୍ତେ ଖାଇମୁ।
କଥା କହୁନ ତ। ଭାଇ, ଅନ୍ନ ଦିଅ ସମସ୍ତେ।
ଖାଇବା, ଖାଇକି କହିବା କେମିତି ହେଇଛି। ନେଇ ଆସିନି ବା ସେଇଟା।
ଏଇଟା ଭାତ ଖାଇଦବୁ ପେଟେ, ସବୁ ମାଛ ଖାଇଦବୁ।
ଚାଲ ତୁ।
କାକୁଡ଼ି ଏଟା ପିତା।
ହଁ, କାକୁଡ଼ି ଗୋଟେ ପିତା ଲାଗୁଛି।
ଆଜି ଖାଇଲେ କାଲି ମାନେ ମତେ ସବୁ ଗାଳି ଦେବେ, ଆମ ତେଲ ପିଆଜ ସରିଗଲା ଏଇ ପୂଜା ଦେଖି।
ପୁରା ବଢ଼ିଆ ଟେଷ୍ଟ ହେଇଛି ଖାଇବାଟା।
ଶୁଣୁ, ଭିଡ଼ିଓଟା କୋଉଟା ବନ୍ଦ ହବ ଦେଖନି ଶୁଣୁ।
ଖାଇସାରିଲା ପରେ ଦାନ୍ତର କାଟି ପରେ କାଟିବୁ।
ସବୁବେଳେ ଖାଲି ରାରା।
ତାକୁ ଯୋଉ ଛୁଆଟା କହିକି ଯଦି ଆମେ ଖୁଆଇ ପାଇଲେ ରାରା ହେଲେ କଣ?
ଆହୁରି କେହି ନାହାନ୍ତି ବୋଲି ଆହୁରି ରାରା ହଉନି।
ଏଇ ଗେଲୁ ଆସି ପହଞ୍ଚିବେ ସେଥିର।
ନା, ତାକୁ ଯଦି କହିକି ଖୁଆଇଦବା, ରାରା ହେଲେ କଣ ହେଲା? ଅଲଗା ବେଳେ
ରାରା ହଉନି, ଅଧା ଅଧା ବ୍ୟାଖ୍ୟା କରିକି କହନି।
ଫାଇନାଲି ଏବେ ଖାଇବା ସରିଲା, ଆମେ ସମସ୍ତେ ଖାଇସାରିଲୁ। ଆଜିର ବ୍ଲଗ୍ଟି ଥିଲା ଏତିକି। ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ହଁ, ସବସ୍କ୍ରାଇବ୍ କରିବାରୁ ଜମାରୁ ବି ଭୁଲିବେନି। ଆଉ ଆପଣମାନେ ଭୋଜି କଲେଣି କି ନାହିଁ, ସେଇଟା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।